ଆସନ୍ତୁ ଜାଣିବା ଆଜିର ବଛା ବଛା 30ଟି ଅନୁଚିନ୍ତା। ନମ୍ବର 1, ସ୍ୱାମୀକୁ ନ ପଚାରି ସ୍ତ୍ରୀମାନେ ଏହି ଚାରୋଟି ଜାଗାକୁ ଯିବା ଉଚିତ ହୋଇନଥାଏ, ନଚେତ୍ ସ୍ୱାମୀ ଉପରେ ବିପଦ ପଡ଼ିବ। ପ୍ରଥମ ସ୍ଥାନ, ପତ୍ନୀ ନିଜ ସ୍ୱାମୀକୁ ନ ଜଣାଇ ଅନ୍ୟର ବଗିଚାକୁ ଯିବା ଠିକ୍ ନୁହେଁ। ନମ୍ବର 3, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ବିବାହ ସମୟରେ ଏହି ପ୍ରତିଶ୍ରୁତି ପତ୍ନୀଙ୍କ ଠାରୁ ନିଆଯାଇଥାଏ। ନମ୍ବର 4, ଯାହାଦ୍ୱାରା ସ୍ୱାମୀକୁ ଲଜ୍ଜାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଓ ପତ୍ନୀକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହା ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କରେ ଉନ୍ନତି ଆଣିବ। ନମ୍ବର 5, ଦ୍ୱିତୀୟ ସ୍ଥାନ ହେଉଛି ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଚାଣକ୍ୟ ନୀତିରେ କହିଛନ୍ତି ଯେ ପତ୍ନୀଙ୍କୁ ଏପରି ଏକ ପ୍ରତିଶ୍ରୁତି ଦିଆଯାଇଛି ଯେ ସେ ମଦ୍ୟପାନ କରୁଥିବା କିମ୍ବା ମଦ ବିକ୍ରି ହେଉଥିବା ସ୍ଥାନକୁ ଯିବେ ନାହିଁ। କୁହାଯାଏ ଯେ ଯେଉଁଠିରେ ମଦ୍ୟପାନ କରାଯାଉଛି ସେହି ସ୍ଥାନକୁ ଯିବା ଉଚିତ ନୁହେଁ, ବରଂ ଯେଉଁଠାରେ କେହି ବସି ବସି ମଦ୍ୟପାନ କରୁଛନ୍ତି ସେହି ସ୍ଥାନକୁ ଗଲେ ଚଳିବ। ନମ୍ବର 7, ଯେଉଁ ମହିଳାମାନଙ୍କ ବେକରେ 3ଟି ରେଖା ପଡ଼ିଥାଏ ସେମାନଙ୍କର ସ୍ୱାମୀ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ନମ୍ବର 8, ଏକ ହିନ୍ଦୁ ବିବାହ ପରମ୍ପରା ଅନୁଯାୟୀ କନ୍ୟାଠାରୁ କିଛି ପ୍ରତିଶ୍ରୁତି ନିଆଯାଏ। କେବଳ କନ୍ୟା ନୁହେଁ, ବରଠାରୁ ମଧ୍ୟ ପ୍ରତିଶ୍ରୁତି ଗ୍ରହଣ କରିବାର ଏକ ଧାରା ଅଛି। ନମ୍ବର 9, ଚାଣକ୍ୟ ତାଙ୍କ ଚାଣକ୍ୟ ନୀତିରେ ମାଧ୍ୟମରେ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଅନେକ କଥା କହିଛନ୍ତି। ନମ୍ବର 10, ଏହି ନୀତିରେ ମହିଳାମାନଙ୍କ ବିଷୟରେ ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ଅନେକ କଥା କହିଛନ୍ତି। ଏକ ପରିବାର ତିଆରି କିମ୍ବା ନଷ୍ଟ କରିବାରେ ମହିଳାମାନଙ୍କର ସବୁଠାରୁ ବଡ଼ ଭୂମିକା ରହିଛି ବୋଲି ଆଚାର୍ଯ୍ୟ କହିଛନ୍ତି। ନମ୍ବର 12, ଏଗୁଡ଼ିକ ଉଲ୍ଲେଖ କରାଯାଇଥିବା ପଦକ୍ଷେପ ଗ୍ରହଣ କରି ଜଣେ ବ୍ୟକ୍ତି ତାଙ୍କ ଜୀବନରେ ଉନ୍ନତି ଆଣିପାରେ। ନମ୍ବର 13, ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ଲିଖିତ ନୀତି ମାନବ ଜୀବନ ପାଇଁ ଏକ ଅମୂଲ୍ୟ ଧନ ଅଟେ। ଏଥିରେ ଜୀବନର ରହସ୍ୟ ବିଷୟରେ ଅନେକ କଥା କୁହାଯାଇଛି। ନମ୍ବର 14, ଯେଉଁ ମହିଳାଙ୍କର ପାଦର କାଣି ଆଙ୍ଗୁଠି ଭୂମିରେ ସ୍ପର୍ଶ କରେ ନାହିଁ, ସେମାନେ ସମୟ ଅନୁସାରେ ନିଜକୁ ବଦଳାଇ ଦିଅନ୍ତି। ନମ୍ବର 15, ଯେଉଁ ମହିଳାମାନଙ୍କ ହାତ କମଳ ଲମ୍ବ ନଥାଇ କାନ୍ଧ ଆଗକୁ ଥାଏ, ସେମାନେ ଜୀବନରେ ବହୁତ ସୁଖ ଭୋଗ କରନ୍ତି। ନମ୍ବର 16, ଯେଉଁ ମହିଳାଙ୍କ ଜିଭ ପତଳା, ଲାଲ ଏବଂ କୋମଳ ହୋଇଥାଏ, ସେମାନଙ୍କୁ ଉତ୍ତମ ପତି ଏବଂ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 17, ଯେଉଁ ମହିଳାମାନଙ୍କ ପାଟିରେ ଉପରେ 16ଟି ଏବଂ ତଳେ 16ଟି ଦାନ୍ତ କ୍ଷୀର ପରି ସଫା ଥାଏ, ସେ ସ୍ୱାମୀର ପ୍ରିୟ ହୋଇଥାନ୍ତି। ନମ୍ବର 18, ଯେଉଁ ମହିଳାଙ୍କ ଓଠ ମଝିରେ ରେଖା ଦେଖାଯାଏ, ସେମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ନମ୍ବର 19, ଶରୀର ବିଜ୍ଞାନ ଅନୁସାରେ ଯେଉଁ ମହିଳାଙ୍କ ମୁହଁ ଟିକେ ଛୋଟ ହୋଇଥାଏ, ସେମାନେ ପୁରୁଷଙ୍କ ପାଇଁ ବହୁତ ମଙ୍ଗଳକାରୀ ଅଟନ୍ତି। ନମ୍ବର 20, ଯେଉଁ ମହିଳାଙ୍କ ନାକର ଅଗ୍ରଭାଗ ଅଳ୍ପ ଲମ୍ବା ଥାଏ, ସେମାନଙ୍କୁ ବହୁତ ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 21, ଘରର ଡ୍ରଇଂ ରୁମ୍ରେ ସାଧୁ ସନ୍ଥଙ୍କ ଆଶୀର୍ବାଦ ଦେଇଥିବା ଫଟୋ ଲଗାଇଲେ ବହୁତ ଶୁଭ ହୋଇଥାଏ। ନମ୍ବର 22, ବସିବା ବେଳେ ଅଣ୍ଟା ସିଧା କରି ବସିଲେ ଅଣ୍ଟା ବିନ୍ଧା ଭଲ ହେବା ସହିତ ମେରୁଦଣ୍ଡ ଠିକ୍ ରହେ। ନମ୍ବର 23, ଖାଇସାରିବା ପରେ ଗାଧାନ୍ତୁ ନାହିଁ କିମ୍ବା ସଙ୍ଗେ ସଙ୍ଗେ ଶୁଅନ୍ତୁ ନାହିଁ, ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ନମ୍ବର 24, ପ୍ରତିଦିନ 2 ଗ୍ଲାସ୍ ଉଷୁମ ପାଣି ପିଇଲେ ହଜମ ଭଲ ହେବା ସହିତ ହୃଦୟ ରୋଗ ଆଶଙ୍କା କମ୍ ହୁଏ। ନମ୍ବର 25, ଘର ସଫା କରୁଥିବା ଝାଡ଼ୁରେ ମହିଳାମାନେ କେବେ ବି ଗୋଡ଼ ମାରନ୍ତୁ ନାହିଁ, ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ନମ୍ବର 26, ମହିଳାମାନେ ନିଜର ସମସ୍ତ ଅଳଙ୍କାର ଘର ଦକ୍ଷିଣ ପଶ୍ଚିମ କୋଣରେ ରଖିବା ଉଚିତ, ଏହା ମଙ୍ଗଳ ହୋଇଥାଏ। ନମ୍ବର 27, ଯେଉଁ ମହିଳାମାନଙ୍କ ପାଦର କାଣି ଆଙ୍ଗୁଠି ଭୂମିରେ ସ୍ପର୍ଶ ନାହିଁ, ସେମାନେ ସମୟ ଅନୁସାରେ ନିଜକୁ ବଦଳାଇ ଦିଅନ୍ତି। ନମ୍ବର 28, ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିରେ ଏହି ସ୍ତ୍ରୀଙ୍କ ବାବଦରେ କିଛି କଥା ଉଲ୍ଲେଖ କରିଛନ୍ତି। ବିବାହ ସମୟରେ କନ୍ୟାକୁ ସ୍ୱାମୀଙ୍କ ବିନା ଅନୁମତିରେ ପତ୍ନୀ ନିଜ ସ୍ୱାମୀକୁ ନ ଜଣାଇ ଅନ୍ୟ ବଗିଚାକୁ ଯିବା ଠିକ୍ ନୁହେଁ। ନମ୍ବର 29, ବସିଲା ବେଳେ କିମ୍ବା ଶୋଇଲା ବେଳେ କେବେ ବି ଗୋଡ଼ ଉପରେ ଗୋଡ଼ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନ ଏବଂ ଆୟୁ କମ୍ ହୋଇଥାଏ। ନମ୍ବର 30, ରଜ ସଂକ୍ରାନ୍ତି ଦିନ ଆପଣଙ୍କ ଘରର ଦୁଆର ମୁହଁରେ ହଳଦିଆ ଚିତା ଉପରେ ଏକ ଲାଲ ଚିତା ଆଙ୍କନ୍ତୁ। ଏହା ଏକ ବର୍ଷ ପର୍ଯ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।